ରାଜ୍ୟରେ ବଢ଼ୁଥିବା ମହିଳା ଓ ଶିଶୁ ଅପରାଧ ଉପରେ ଅଙ୍କୁଶ ଲଗାଇବା ପାଇଁ ପୁଲିସ ବିଭାଗ ଅଧୀନରେ ଏକ ସ୍ୱତନ୍ତ୍ର ବିଭାଗ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବିଶେଷ କରି ସମ୍ବେଦନଶୀଳ ଘଟଣାର ତଦନ୍ତ ଓ ସମୀକ୍ଷା ଏହି ବିଭାଗ ଦ୍ୱାରା କରାଯିବ ବୋଲି କହିଥିଲେ। ଏପରିକି ଏହି ବିଭାଗର ମୁଖ୍ୟ ଭାବେ ଆଇଜିପି ଏସ୍ ସାଇନିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ହେଲେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ଏହି ବିଭାଗ କ'ଣ ପଦକ୍ଷେପ ନେଇଛି, ତାହା ଜାଣିବା ପାଇଁ ଗତକାଲି ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଆଇଜିପି ଏସ୍ ସାଇନିଙ୍କୁ ଭେଟି ପରିବାରକୁ ବା ପଚାରିବାରୁ ସେ କହିଛନ୍ତି ଯେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ ତାଙ୍କ ଅଧୀନରେ ନୁହେଁ। ଏହା ଜିଲ୍ଲା ପୁଲିସ ଅଧୀନରେ। ଏଥିରୁ ମୁଖ୍ୟମନ୍ତ୍ରୀଙ୍କର ମିଛ ଧରାପଡ଼ିଯାଇଥିବା ବୋଲି କହିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ଶ୍ରୀମତୀ ଟେଟେ କହିଛନ୍ତି ଯେ ରାଜ୍ୟରେ ମା ଭଉଣୀଙ୍କ ସୁରକ୍ଷା ପ୍ରତି ମୁଖ୍ୟମନ୍ତ୍ରୀଙ୍କର କୌଣସି ଦରଦ ନାହିଁ। କେବଳ ମିଛ କଥା କହି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାରେ ମୁଖ୍ୟମନ୍ତ୍ରୀ ସିଦ୍ଧହସ୍ତ। ରାଜ୍ୟରେ ମହିଳା ଓ ଶିଶୁ ଅପରାଧ ରୋକିବାକୁ କୌଣସି ସ୍ୱତନ୍ତ୍ର ବିଭାଗ ଖୋଲାଯାଇ ନାହିଁ। ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଆଇଜିପି ଏସ୍ ସାଇନିଙ୍କ କୌଣସି କ୍ଷମତା ନାହିଁ ବୋଲି ଜଣାପଡ଼ିଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଶ୍ରୀମତୀ ଟେଟେ ଦାବି କରିଛନ୍ତି।